ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।
ନମ୍ବର 1ରେ ରହିଛି, ଆଗାମୀ ପ୍ରଧାନମନ୍ତ୍ରୀ ପାଇଁ ହକଦାର କିଏ? ଭାରତର ଆଗାମୀ ପ୍ରଧାନମନ୍ତ୍ରୀ ପାଇଁ କିଏ ବେଶୀ ଯୋଗ୍ୟ, ଜାଣନ୍ତୁ ଜ୍ୟୋତିଷଙ୍କ ନଜରରେ କିଏ ରହିଛନ୍ତି। ତେବେ ଭାରତୀୟ ରାଜନୀତିରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଉଛି, ଭାରତର ଆଗାମୀ ପ୍ରଧାନମନ୍ତ୍ରୀ କିଏ ହେବେ? ରାଜନୈତିକ ବିଶେଷଜ୍ଞ ନିଜ ନିଜର ମତ ପ୍ରକାଶ କରୁଥିବା ବେଳେ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଏହି ରହସ୍ୟକୁ ସମାଧାନ କରିବାରେ ପଛକୁ ଯାଉନି। ଗ୍ରହମାନଙ୍କ ସ୍ଥିତି ଏବଂ କୁଣ୍ଡଳୀ ଅନୁସାରେ ତିନି ଜଣ ମୁଖ୍ୟ ନେତାଙ୍କ ନାମ ସାମ୍ନାକୁ ଆସୁଛି। ତେବେ ଆସନ୍ତୁ ଏହି ଉତ୍ସାହିତ ପ୍ରଶ୍ନର ଉତ୍ତର ଜାଣିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଆଗାମୀ ପ୍ରଧାନମନ୍ତ୍ରୀ କିଏ ହେବେ? ଜ୍ୟୋତିଷ ଏବଂ ରାଜନୀତିର ସମ୍ବନ୍ଧ। ଭାରତୀୟ ରାଜନୀତିରେ ଜ୍ୟୋତିଷର ପ୍ରଭାବ ନୂଆ କଥା ନୁହେଁ। ପ୍ରାଚୀନ କାଳରେ ରାଜା ନିର୍ଣ୍ଣୟ ପାଇଁ ଜ୍ୟୋତିଷମାନେ ପରାମର୍ଶ ଦେଇଥାନ୍ତି। ତେବେ ଏହି ପରମ୍ପରା ଆଜି ବି ଜାରି ରହିଛି। ଜ୍ୟୋତିଷମାନଙ୍କ ଅନୁଯାୟୀ ଗ୍ରହମାନଙ୍କ ସ୍ଥିତି କିଛି ନେତାମାନଙ୍କ ପକ୍ଷରେ ରହିଥାଏ। ପ୍ରଥମ ପ୍ରାର୍ଥୀ ହେଉଛନ୍ତି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେବେ ଦ୍ୱିତୀୟ ପ୍ରାର୍ଥୀ ହେଉଛନ୍ତି ଏହି ଦୌଡ଼ରେ ମୁଖ୍ୟ ବିଜେପି ନେତା ଏବଂ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଅଛନ୍ତି। ସେହିପରି ତୃତୀୟ ପ୍ରାର୍ଥୀ ହେଉଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ବିଜେପିର ଚାଣକ୍ୟ ବୋଲି କୁହାଯାଏ। ତାଙ୍କର ରଣନୀତି ଏବଂ ସଂଗଠନ ଦକ୍ଷତା ଦଳକୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଜୟ ପ୍ରଦାନ କରିଛି। ଅଧିକା ପରବର୍ତ୍ତୀ ଖବର, ଭିଜିବ ଦକ୍ଷିଣ ଓଡ଼ିଶା। ତେବେ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷାର ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ପ୍ରବଳ ବର୍ଷାର ଚେତାବନୀ। ରାଜ୍ୟରେ ପ୍ରବଳ ବର୍ଷା ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲିଠାରୁ ହୋଇପାରେ ବଡ଼ ବର୍ଷା ବୋଲି ସୂଚନା ଦେଇଛି ବିଭାଗ। ତେବେ ସେପଟେ ଦକ୍ଷିଣ ଓଡ଼ିଶାରେ ଲଗାଣ ବର୍ଷାର ସ୍ଥିତି ବେହାଲ ହୋଇଥିବା ବେଳେ ଆଜି ମଧ୍ୟ ଭିଜିବ ଦକ୍ଷିଣ ଓଡ଼ିଶା। ତେବେ ଅବପାତର ରୂପ ନେଇଥିବା ସୁଦୃଶ ଲଘୁଚାପ ଲଘୁଚାପରେ ପରିଣତ ହେବ। ପ୍ରଭାବରେ ଆଜିଠାରୁ ବର୍ଷାର ପ୍ରଭାବ କମିବ। ତେବେ ଆସନ୍ତା 24 ଘଣ୍ଟା ସାରା ରାଜ୍ୟରେ ବର୍ଷା ହେବା ସହିତ କଳାହାଣ୍ଡି ଏବଂ ନବରଙ୍ଗପୁରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପ୍ରବଳ ବର୍ଷା ପାଇଁ ନୂଆପଡ଼ା, ବଲାଙ୍ଗୀର, କୋରାପୁଟ, ବରଗଡ଼, କେନ୍ଦୁଝର, ଅନୁଗୁଳ ଏବଂ ଢେଙ୍କାନାଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପଟେ ଏସବୁ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ 30ରୁ 50 କିଲୋମିଟର ବେଗରେ ପବନ ବହିବ। ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଉତ୍ତର ଆଭ୍ୟନ୍ତରୀଣର 11 ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ, କେନ୍ଦୁଝର, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼କୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ। ତେବେ ଆସନ୍ତା 23 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ସମୁଦ୍ର ଉପକୂଳ ଅଞ୍ଚଳରେ 40ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ଏନେଇ ସମୁଦ୍ର ଅଶାନ୍ତ ରହିବ। ତେଣୁ ମେଘୁଆ ପାଗ ଓ ପବନର ବେଗକୁ ନେଇ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ। ଅଧିକା ପରବର୍ତ୍ତୀ ଖବର, ଜେଲ୍ ଗଲେ ଚୌକି ଯିବ। ପିଏମ୍, ସିଏମ୍ କିମ୍ବା ମନ୍ତ୍ରୀ 30 ଦିନରୁ ଅଧିକ ଦିନ ଜେଲ୍ ଗଲେ ହରାଇବେ ପଦବୀ। ଆଜି ସଂସଦରେ ଆସିବ ବିଲ୍। ଲୋକସଭାରେ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ତିନି ଗୁରୁତ୍ୱପୂର୍ଣ୍ଣ ବିଲ୍ ଉପସ୍ଥାପିତ କରିବ। ତେବେ ଯାହାର ଉଦ୍ଦେଶ୍ୟ ରହିଛି, ଯଦି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ କିମ୍ବା ମନ୍ତ୍ରୀଙ୍କ ବିରୁଦ୍ଧରେ ଅପରାଧ ମାମଲା ଥାଏ, ତେବେ 30 ଦିନରୁ ଅଧିକ ଦିନ ଜେଲ୍ କିମ୍ବା ହେଫାଜତକୁ ଯାଆନ୍ତି, ତେବେ ସେମାନେ ତାଙ୍କର ପଦବୀ ହରାଇ ପାରନ୍ତି। ତେବେ ଏନେଇ ଆଜି ସଂସଦରେ ନୂଆ ଆଇନ ଆସିବ। ବର୍ତ୍ତମାନ ସୁଦ୍ଧା ଆଇନରେ ଏପରି କିଛି ବ୍ୟବସ୍ଥା ନାହିଁ କି ନେତା ମନ୍ତ୍ରୀ ନ୍ୟାୟିକ ହେଫାଜତକୁ ଗଲେ ତାଙ୍କୁ ପଦବୀ ହରାଇବାକୁ ପଡ଼ିବ। ନୂଆ ବ୍ୟବସ୍ଥା ଆଣିବାକୁ କେନ୍ଦ୍ର ସରକାର ତିନି ବିଲ୍ ପ୍ରସ୍ତୁତ କରିଛନ୍ତି। ତେବେ ଗୁରୁତର ଅପରାଧିକ ମାମଲାରେ ଅଭିଯୁକ୍ତ ନେତା ମନ୍ତ୍ରୀ ସେମାନଙ୍କ ପଦ ହରାଇବେ। ଅଧିକା ପରବର୍ତ୍ତୀ ଖବର, ବଦଳିଲା ଲଗେଜ ନିୟମ। ତେବେ ରେଳ ଯାତ୍ରୀ ଦୟାକରି ଧ୍ୟାନ ଦିଅନ୍ତୁ। ଏଣିକି ସୀମାଠାରୁ ଅଧିକ ଓଜନ ବିଶିଷ୍ଟ ଲଗେଜ ନେଲେ ଅତିରିକ୍ତ ଚାର୍ଜ ପଡ଼ିବ। ରେଳ ଯାତ୍ରୀଙ୍କ ପାଇଁ ବଡ଼ ଖବର। ଏଣିକି ଧାର୍ଯ୍ୟ ସୀମାଠାରୁ ଅଧିକ ଓଜନ ବିଶିଷ୍ଟ ଲଗେଜ ନେଲେ ଦେବାକୁ ପଡ଼ିବ ଅତିରିକ୍ତ ଚାର୍ଜ। ବିମାନ ବନ୍ଦର ଭଳି ନିୟମ ଲାଗୁ ହେବ ନିୟମ। ତେବେ ରେଲୱେ ଲଗେଜ ନିୟମକୁ କଡ଼ାକଡ଼ି କରିବାକୁ ନିଷ୍ପତ୍ତି ନେଇଛି। ବିମାନ ବନ୍ଦର ଢାଞ୍ଚାରେ ଟ୍ରେନ୍ଗୁଡ଼ିକରେ ଲଗେଜ ଚାର୍ଜ ମଧ୍ୟ ଲାଗୁ ହେବ। ପ୍ରସ୍ତାବିତ ନିୟମ ଅନୁସାରେ ଇଲେକ୍ଟ୍ରୋନିକ୍ ମେସିନ୍ରେ ରେଳଯାତ୍ରୀ ସେମାନଙ୍କ ଲଗେଜରେ ଓଜନ କରାଇବେ। ଏଥିରେ ଲଗେଜ ଲାଗି ଧାର୍ଯ୍ୟ ଓଜନ ନିୟମକୁ କଡ଼ାକଡ଼ି ଭାବେ ଦେଖାଯିବ। ଦେଶର ପ୍ରମୁଖ ରେଳ ଷ୍ଟେସନରେ ନୂଆ ନିୟମ ଲାଗୁ ହେବାକୁ ଯାଉଛି ବୋଲି ଟାଇମ୍ସ ଅଫ୍ ଏକ ରିପୋର୍ଟ ପ୍ରକାଶ କରିଛି। ବର୍ତ୍ତମାନ ନୂଆ ନିୟମକୁ ନର୍ଥ ସେଣ୍ଟ୍ରାଲ ରେଳ ଜୋନ୍ ଯଥା ପ୍ରୟାଗରାଜ ଜଙ୍କସନ, କାନପୁର ସେଣ୍ଟ୍ରାଲ, ମିର୍ଜାପୁର, ତୁଣ୍ଡଲା, ଅଲିଗଡ଼ ଜଙ୍କସନ ଭଳି ସ୍ଥାନରେ ଲାଗୁ କରାଯିବ। ଅଧିକା ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ଭୂକମ୍ପ, ଘଣ୍ଟା ଭିତରେ ଲାଗିଲା ଦୁଇଟି ଝଟକା। ହିମାଚଳ ପ୍ରଦେଶର ଚମ୍ବା ଜିଲ୍ଲାରେ ଆଜି ଭୋରୁ ଘଣ୍ଟାଏ ଭିତରେ ଦୁଇଥର ଭୂକମ୍ପ ଅନୁଷ୍ଠିତ ହୋଇଛି। ପ୍ରଥମଟି ଭୋର 3ଟା 27ରେ ହୋଇଥିବା ବେଳେ ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.3 ରେକର୍ଡ କରାଯାଇଥିବା ବେଳେ ଏହାର ଗଭୀରତା ଭୂପୃଷ୍ଠରୁ 20 କିଲୋମିଟର ତଳେ ଥିଲା। ଏହାପରେ ଭୋର 4ଟା 39ରେ ପୁଣି ଥରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିବା ଦେଖିବାକୁ ମିଳିଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.0 ରେକର୍ଡ କରାଯାଇଛି। ଏହି ଭୂକମ୍ପର ଗଭୀରତା ଭୂପୃଷ୍ଠରୁ 20 କିଲୋମିଟର ତଳେ ରହିଥିଲା। ଏହା ସହିତ ପାକିସ୍ତାନରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.7 ତୀବ୍ରତା ରେକର୍ଡ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଉଭୟ ସ୍ଥାନରୁ କୌଣସି କ୍ଷୟକ୍ଷତିର ରିପୋର୍ଟ ସାମ୍ନାକୁ ଆସିନାହିଁ। ଆଉ ଦେଖିବା ପରବର୍ତ୍ତୀ ଖବର, ଜେଲ୍ ଫେରିବେ ଅଭିଯୁକ୍ତ ଅଧ୍ୟାପକ। ପିଏମ୍ ଛାତ୍ରୀ ଆତ୍ମାହୁତି ମାମଲା, ଜେଲ୍ ଫେରିବେ ମୁଖ୍ୟ ଅଭିଯୁକ୍ତ ସମୀର ସାର୍। ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ମାମଲାରେ ଆଜି ଜେଲ୍ ଫେରିବେ ସମୀର ସାହୁ। କ୍ରାଇମବ୍ରାଞ୍ଚ ମୁଖ୍ୟ ଅଭିଯୁକ୍ତ ପ୍ରଫେସର ସମୀର ସାହୁଙ୍କୁ ମାରାଥନ ଜେରା କରିଛି। ରିମାଣ୍ଡର ଦ୍ୱିତୀୟ ଦିନରେ ଆତ୍ମାହୁତି ପଛର ରହସ୍ୟ ଓ ଛାତ୍ରୀଙ୍କ ରେକର୍ଡ ହୋଇଥିବା ଭିଡ଼ିଓ ବାର୍ତ୍ତାଳାପ ସମ୍ପର୍କରେ ପଚରା ଉଚରା କରାଯାଇଥିଲା। ସମୀରଙ୍କୁ ପଚରା ଉଚରା ପାଇଁ କ୍ରାଇମବ୍ରାଞ୍ଚ ଦ୍ୱାରା ଏକ ଟିମ୍ ଗଠନ କରାଯାଇଛି। ଜିଲ୍ଲା ଦୌରା ଜଜଙ୍କ କୋର୍ଟରେ ଅଗଷ୍ଟ 1 ତାରିଖରେ ସମୀରଙ୍କ ଜାମିନ ଆବେଦନ କରାଯାଇଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଏହି ମାମଲା କେସ୍ ଡାଏରୀ ଦାଖଲ କରାଯାଇନଥିଲା। ଏଥିପାଇଁ ଜାମିନ ଆବେଦନ ଉପରେ ଶୁଣାଣି ହୋଇନଥିଲା। ଅଧିକା ପରବର୍ତ୍ତୀ ଖବର, ଆମେରିକାର ବଡ଼ ନିଷ୍ପତ୍ତି। ଗୋଟିଏ ପରେ ଗୋଟିଏ ଦୋକାନ ବନ୍ଦ କରିବାରେ ଲାଗିଛି ଆମେରିକା। ବ୍ରିକ୍ସରେ ଭାରତ ନେଇଛି ଏହି ବଡ଼ ପଦକ୍ଷେପ। ଆମେରିକାର ଅବସ୍ଥା ଦିନକୁ ଦିନ ବେହାଲ ହେବାକୁ ଯାଉଛି। ଆମେରିକାରେ ଦ୍ୱିତୀୟ ଥର ପାଇଁ କ୍ଷମତା ଗ୍ରହଣ କରିଥିବା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାବିଥିଲେ ଯେ ସେ ସମଗ୍ର ବିଶ୍ୱକୁ ତାଙ୍କର କଥାରେ ରାଜି କରାଇବେ, କିନ୍ତୁ ତାଙ୍କର ପ୍ରୟାସ ବିଫଳ ହୋଇଛି। ତେବେ ଟ୍ରମ୍ପ ବାରମ୍ବାର ତାଙ୍କର ଯୋଜନାରେ ବିଫଳ ହେଉଛନ୍ତି। ଭାରତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କର ଭଲ ବନ୍ଧୁ ବୋଲି କହିବା ସତ୍ତ୍ୱେ ସେ ହଠାତ୍ 50% ଶୁଳ୍କ ଲାଗୁ କରି ସମସ୍ତଙ୍କୁ ପ୍ରତାରିତ କରିଥିଲେ ଏବଂ ସେ ରୁଷରୁ ତେଲ ନ କିଣିବାକୁ ଧମକ ମଧ୍ୟ ଦେଇଥିଲେ। ଏପରି ପରିସ୍ଥିତିରେ ନିଜକୁ ଏକ ସାର୍ବଭୌମ୍ୟ ରାଷ୍ଟ୍ର ବୋଲି କହି ଭାରତ ଟ୍ରମ୍ପଙ୍କୁ ସ୍ପଷ୍ଟ କରିଦେଇଛି ଯେ ଆମେ ମୁଣ୍ଡ ନୁଆଁଇବା ଲୋକଙ୍କ ମଧ୍ୟରେ ନାହୁଁ। ଏବେ ଆଉ ଗୋଟିଏ ପାଦ ଆଗକୁ ଯାଇ ଭାରତ ବ୍ରିକ୍ସ ଉପରେ ଏକ ନୂଆ ପଦକ୍ଷେପ ନେଇଛି। ଅଧିକା ପରବର୍ତ୍ତୀ ଖବର, ସକାଳୁ ଆସିଲା ବଡ଼ ଅପଡେଟ୍। ରାସନ କାର୍ଡ଼କୁ ନେଇ ବଡ଼ ଅପଡେଟ୍, ଆସିଗଲା ତାଲିକା। ତେବେ କେନ୍ଦ୍ର ସରକାର ରାସନ କାର୍ଡ଼ ଧାରକଙ୍କ ତାଲିକାର ଏକ ବ୍ୟାପକ କାଣ୍ଟଛଣ୍ଟ ଆରମ୍ଭ କରିଛନ୍ତି। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ପ୍ରଥମ ଥର ପାଇଁ ରାସନ କାର୍ଡ଼ ଧାରକଙ୍କ ଏକ ତାଲିକା ପ୍ରସ୍ତୁତ କରିଛି, ଯେଉଁମାନେ ମାଗଣା ଶସ୍ୟ ଭଳି ସୁବିଧା ପାଇଁ ଯୋଗ୍ୟ ହୋଇନାହାନ୍ତି। ତେବେ ଏହି ତାଲିକାରେ ପ୍ରାୟ 1.17 କୋଟି ଲୋକ ଅଛନ୍ତି। ଏମାନେ ଚାରି ଚକିଆ ଯାନ କିମ୍ବା ଆୟକରଦାତା କିମ୍ବା କମ୍ପାନୀରେ ନିର୍ଦ୍ଦେଶକ। କେନ୍ଦ୍ର ରାଜ୍ୟଗୁଡ଼ିକୁ ସେପ୍ଟେମ୍ବର 30 ସୁଦ୍ଧା ଏହି ଅଯୋଗ୍ୟ କାର୍ଡ଼ ଧାରକଙ୍କୁ ହଟାଇବା ପାଇଁ ଆବଶ୍ୟକ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛି। ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ବିଭିନ୍ନ ସରକାରୀ ତଥ୍ୟ ଆଧାର ସହିତ ରାସନ କାର୍ଡ଼ ଧାରକଙ୍କ ବିବରଣୀ ମେଳ କରି ଏହି ତାଲିକା ପ୍ରସ୍ତୁତ କରିଛି। ଅଧିକା ପରବର୍ତ୍ତୀ ଖବର, ତଡ଼ା ଖାଇବେ ଦୁଇ ନେତା, ଦଳ ପାଇଁ ବିରାଟ ସମସ୍ୟା। ଗୋଟେ ପଟେ ଦଳର ସ୍ଥିତି ବିଗୁଡ଼ୁଥିବା ବେଳେ ହଠାତ୍ ଦଳର ମୁଖିଆଙ୍କ ସ୍ୱାସ୍ଥ୍ୟ ବିଗିଡ଼ିଯିବା ଏବେ ଦଳ ପାଇଁ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ମୁଖିଆଙ୍କ ହସ୍ପିଟାଲରେ ରହଣି ରାତ୍ରିର ଘଟଣା ବୋଧେ ଆଉ କାହାକୁ ଅଛପା ନାହିଁ, ଯେଉଁ ରାତିରେ ବିଜେଡ଼ି ନେତା ଆଉ ବିଜେଡ଼ି ନେତାଙ୍କ କଳିକୁ ନେଇ ଏବେ ମଧ୍ୟ ରାଜ୍ୟ ରାଜନୀତି ସରଗରମ ହୋଇଛି। ସୋସିଆଲ ମିଡ଼ିଆଠାରୁ ଆରମ୍ଭ କରି ଖବରକାଗଜ
ସବୁଠି ଏବେ "I am down but not out of the ପାର୍ଟିକୁ ନେଇ ସବୁଠି ଚର୍ଚ୍ଚା, ଯାହା ଏବେ ଦଳ ପାଇଁ ଆଉ ଏକ ବିରାଟ ସମସ୍ୟା ହୋଇ ଉଭା ହୋଇଛି। ହେଲେ ଏହାରି ଭିତରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ହସ୍ପିଟାଲର ସେହି କଥା କଟାକଟି ଏବଂ ଧମକ ଚମକର କଥା।
ସେଠାରେ ଉପସ୍ଥିତ ଥିବା କେଉଁ ବିଜେଡ଼ି ନେତା ପଦାକୁ ଆଣିଲେ? ତେବେ କିଏ ଦଳର ଏହି ଭିତରି କଥାକୁ ସ୍କ୍ରିପ୍ଟିଂ କରି ଦଳରେ ଫାଟ କରିବାକୁ ଷଡ଼ଯନ୍ତ୍ର ରଚିଲା? କାହାର ରହିଛି ଏଥିରେ ଫାଇଦା? ନବୀନ 2 ଦିନ ହେବ ଅସୁସ୍ଥ ହେବା ହେଉଛି ଭୟରେ ନବୀନଙ୍କ ରୋଗ ଲୁଚାଇବା କଥା ହେଉ, ତେବେ ନବୀନ ନିବାସ ନାଁରେ ଏଭଳି ଖବର ବଜାରକୁ କିଏ ଛାଡ଼ିଲା, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏମିତିକି ପାଣ୍ଡିଆନକୁ ମଧ୍ୟ ଖଳନାୟକ ଭାବରେ ଦର୍ଶାଯାଉଛି, କାରଣ ସେଠାରେ ଉପସ୍ଥିତ ଥିବା ବିଜେଡ଼ି ଓ କଂଗ୍ରେସ ନେତାଙ୍କୁ ପାଣ୍ଡିଆନ ନାଲି ଆଖି ଦେଖାଇଥିବା ବାହାରେ କୁହାଗଲା।
ଆଉ ଏବେ ସମସ୍ତେ ନବୀନ ସୁସ୍ଥ ହୋଇ ଫେରିବା ଦିନକୁ ଚାହିଁଛନ୍ତି, କାରଣ ସେ ଫେରିଲେ ଏହି 2ରୁ 3 ଜଣ ବିଭୀଷଣକୁ ଶାସ୍ତି ଦିଆଯିବ ବୋଲି ଚର୍ଚ୍ଚା ହେଉଛି।
ଆଉ ଦେଖିବା ପରବର୍ତ୍ତୀ।